ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପଢ଼ିବା ଦଶମ ଶ୍ରେଣୀର ରୂଢ଼ି କିଛି ନୂଆ ମାଧ୍ୟମରେ। ପ୍ରଥମେ ଜାଣିବା ରୂଢ଼ି କାହାକୁ କହନ୍ତି। ରୂଢ଼ି କୌଣସି ଶବ୍ଦ ନିଜର ଅର୍ଥ ଛାଡ଼ି ଦେଇ ଅନ୍ୟ ଶବ୍ଦ ସହିତ ମିଶି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଗୋଟେ ଶବ୍ଦ ନିଜର ଅର୍ଥ ଛାଡ଼ି ଦେଇ ଅନ୍ୟ ଶବ୍ଦ ସହିତ ମିଶି ଯଦି ସେ ନୂତନ ଶବ୍ଦ ତିଆରି କରିବ, ତାହାକୁ ଆମେ ରୂଢ଼ି କହିବା। ଯେମିତି ରୂଢ଼ି ତିନି ପ୍ରକାର। କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କହନ୍ତି ନା, ପଦ ସଂହତିରେ କ୍ରିୟାପଦ ନଥାଏ। ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଆସନ୍ତୁ ଜାଣିବା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି ଅସହାୟର ସାହା। ଜଣେ ଦୁଃଖୀ ବ୍ୟକ୍ତି ଥିଲା, ଅସହାୟ ଥିଲା, ଯାହାକୁ ଶ୍ରବଣ କୁମାର ସାହାଯ୍ୟ କଲେ, ଅସହାୟର ସାହା ହେଲେ, ଦୁଃଖୀ ବ୍ୟକ୍ତିକୁ ବୁଝାଇଲେ। ସେ ଅକଲ ଗୁଡ଼ୁମ ବା ବୁଦ୍ଧିବଣା ହେବା ଯୋଗୁଁ ଦୁହିଁଙ୍କ ଭିତରେ ଅନ୍ୟାୟ ବିଚାର ବା ଅନ୍ଧ ବୁଝାମଣା ଓ ଅଲଣା କଥା ବା ମୂଲ୍ୟହୀନ କଥା ପାଇଁ ଦୁହିଁଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା ଦେଖାଦେଲା। ତାପରେ ସେ ପଶ୍ଚାତାପ କରି, ଶ୍ରବଣ କୁମାର ଯାହାକୁ ବୁଝାଉଥିଲେ ସେ ବ୍ୟକ୍ତି ପଶ୍ଚାତାପ କରି ତାଙ୍କ ପାଖକୁ ଆସିଲା, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା କରିଲା, ଯାହାଦ୍ୱାରା ସେ ଶତ୍ରୁତା ବଢ଼ିଥିବା ଯୋଗୁଁ ତା କଥାକୁ ଶୁଣିଲେ ନାହିଁ ଶ୍ରବଣ କୁମାର। ସେ ଯେତେ ପ୍ରାର୍ଥନା କଲେ ମଧ୍ୟ ସେ ଶୁଣିଲେ ନାହିଁ। ତାର ଆକାଶ କୁସୁମ ବୃଥା ସ୍ୱପ୍ନ ଭାଙ୍ଗିଗଲା ବା ତାର ସ୍ୱପ୍ନ ଭାଙ୍ଗିଗଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଟ୍ରିକ୍ ମାଧ୍ୟମରେ ପଢ଼ିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅତି ଶୀଘ୍ର ନୂଆ ନୂଆ ଟ୍ରିକ୍ ଆଣିକି ପଢ଼ିବା ପାଇଁ ଚେଷ୍ଟା କରିବି। ରହୁଛି।